ନମସ୍କାର, ମୁଁ ଅନୁସୂୟା ଆପଣମାନଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ଅନୁସୂୟାରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସୋରିଷ ଦିଆ ଚିଙ୍ଗୁଡ଼ି ଆଳୁ ଝୋଳ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ସେଥିରେ 2 ବଡ଼ ଚାମଚ ତେଲ ଦେଇଦେଉଛି। ଏଠି ମୁଁ 400 ଗ୍ରାମର ଚିଙ୍ଗୁଡ଼ିକୁ ଲୁଣ ଆଉ ହଳଦୀ ଦେଇକି ଭଲ ଭାବେ ମ୍ୟାରିନେଟ୍ କରିକି ରଖିଥିଲି। ଏବେ ଭଲ ଭାବେ ଭାଜି ନେବା। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବେ, ଜମାରୁ ହାଇ କରିବେ ନାହିଁ। ତ ବେଶୀ ଚିଙ୍ଗୁଡ଼ିକୁ ଭାଜିବା ଆବଶ୍ୟକ ନାହିଁ। ଯଦି ଅଧିକ ଭାଜି ନେବା, ତାହେଲେ ପାଟିକୁ ସେ ସଫ୍ଟ ଲାଗିବ ନାହିଁ, ଟିକେ ଟାଣ ଟାଣ ଲାଗିବ। ତ ଏଠି ଦେଖୁଥିବେ, ଏମିତିକି ଚିଙ୍ଗୁଡ଼ିକୁ ମୁଁ ଭାଜି ନେଉଛି। ଚିଙ୍ଗୁଡ଼ିର ଏମିତି ଟିକେ କଲର୍ ଚେଞ୍ଜ ଆସିବା ଯାଏଁ ଭାଜି ନେବେ। ଏବେ ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଚିଙ୍ଗୁଡ଼ି ଆମର ଭାଜି ହେଇଗଲାଣି, ଆକୁ ମୁଁ କାଢ଼ି ନେବି। ଏବେ ସେଇ ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେଇ ଦେଇଛି। ଏବେ ଏଥିରେ ଟିକେ ଲୁଣ ଆଉ ହଳଦୀ ପକାଇ ଦେଉଛି। ତ ଏଇଠି ମୁଁ ତିନୋଟି ବଡ଼ ସାଇଜ୍ର କଞ୍ଚା ଆଳୁକୁ କାଟି ନେଇଥିଲି, ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଥିଲି। ଏବେ ଭଲ ଭାବେ ଭାଜି ନେବି। ଆଳୁକୁ ଯଦି ଏମିତି ଭାଜିକି ତରକାରୀ କରିବେ, ତାହେଲେ ତରକାରୀର ଟେଷ୍ଟ ଆହୁରି ଭଲ ଭାବେ ବଢ଼ିଯିବ। ଯେହେତୁ ଆମେ କଞ୍ଚା ଆଳୁ ନେଇଛେ, ତାକୁ ଏମିତି କଭର୍ କରିକି ଭାଜିବା, ଯାହାଫଳରେ କି ଆଳୁ ବି ସିଝିଯିବ। ଏମିତି ଆଳୁକୁ 6ରୁ 7 ମିନିଟ୍ ପାଇଁ ଭାଜି ନେବା। ଏବେ ଦେଖିପାରୁଥିବେ, ଆଳୁର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ସେଇ କଡ଼େଇକୁ ମୁଁ ଟିକେ ସଫା କରି ନେଇଥିଲି। ଏବେ ଏଥିରେ ତେଲ ଦେଇଦେଉଛି। ଏବେ ଫୁଟଣ ପାଇଁ ମୁଁ ନେଇଛି ଦୁଇଟି ଶୁଖିଲା ଲଙ୍କା, ହାଫ୍ ଚାମଚ ଗୋଟା ଜିରା, ଗୋଟେ ତେଜପତ୍ର ଓ ଗୋଟେ ଡାଲଚିନି ଆଉ 7ରୁ 8ଟି ଗୋଲମରିଚ। ଏବେ କିଛି ସେକେଣ୍ଡ ପାଇଁ ଭାଜି ନେବି। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପେଷ୍ଟ କରି ନେଇଥିଲି। ଏବେ ଭଲ ଭାବେ ଭାଜି ନେବି। ଏବେ ଦେଖିପାରୁଥିବେ, ପିଆଜର କଲର୍ କେମିତି ଚେଞ୍ଜ ହେଇ ଆସିଲାଣି। ଏବେ କ'ଣ କରିବା ନା, ଆମେ ଅଦା ରସୁଣ ପେଷ୍ଟ ପକାଇବା। ଏଇଠି ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଏବେ ପିଆଜ ସହିତ ବି ତାକୁ ଭଲ ଭାବେ ଭାଜି ନେବି। ଏବେ ଦେଖନ୍ତୁ, ଆମର କେମିତି ପିଆଜ ଆଉ ଅଦା ରସୁଣ ପେଷ୍ଟ ଭଲ ଭାବେ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ 1.5 ଚାମଚ ଲଙ୍କାଗୁଣ୍ଡ ପକାଇ ଦେଉଛି। ଏବେ ଭଲ ଭାବେ ଗୋଳେଇ ନେବା। ଏଥିରେ ମୁଁ ଟିକେ ପାଣି ଦେଉଛି, ଯାହାଫଳରେ କି ମସଲା କଡ଼େଇରେ ଲାଗିବ ନାହିଁ। ଏଠି ମୁଁ ଗୋଟେ ଟମାଟୋକୁ ପେଷ୍ଟ କରି ନେଇଥିଲି, ଏବେ ଏଥିରେ ପକାଇ ଦେଉଛି। ଏବେ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଚିକେନ ମସଲା, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇକି ଟିକେ ଗୋଳେଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଏଇ ମସଲାରେ ଟିକେ ପାଣି ଦେଇଦେଉଛି ଏବଂ ଗୋଟେ ମିନିଟ୍ ପାଇଁ କଷି ନେବି। ଏବେ କ'ଣ କରିବା ନା, ଏଇ ଟାଇମ୍ରେ ଏବେ ସୋରିଷ ପେଷ୍ଟ ପକାଇବା। ତ ଏଠି ମୁଁ 2 ଚାମଚ ସୋରିଷ ବଟାକୁ ପକାଉଛି ଆଉ ଭଲ ଭାବେ ମିକ୍ସ କରି ନେଉଛି। ମସଲାକୁ ଏମିତି ଭଲ ଭାବେ କଷି ନେବା। ସେଥିପାଇଁ ମୁଁ 5 ମିନିଟ୍ ପାଇଁ କଭର କରି ନେଉଛି। ଏବେ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, ମୁଁ କଭରଟିକୁ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ମସଲା ଆମର କେମିତି ଭଲ ଭାବେ କଷି ହେଇଗଲାଣି। ମସଲାରୁ ତେଲ ବି ଅଲଗା ହେଇଗଲାଣି, ତାମାନେ ମସଲା ବି ପୁରା ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ଭାଜିକି ରଖିଥିବା ଆଳୁକୁ ଆଉ ଚିଙ୍ଗୁଡ଼ିକୁ କଷି ନେବା। ଏମିତି ଯଦି ଆଳୁ ଆଉ ଚିଙ୍ଗୁଡ଼ିକି କଷିକି ତରକାରୀ କରିବେ ନା, ତାହେଲେ ଦେଖିବେ ତରକାରୀ କେତେ ଭଲ ଲାଗୁଛି। ଏଠି ମୁଁ ଆଳୁ ଆଉ ଚିଙ୍ଗୁଡ଼ିକୁ 3 ମିନିଟ୍ ପାଇଁ କଷି ନେବି।
ଏବେ 1 ମିନିଟ୍ ପାଇଁ କଭର କରିନେଉଛି। ଏମିତି କରି ଆଳୁ ଆଉ ଚିଙ୍ଗୁଡ଼ିକୁ କଷି ନେବା, ଯାହାଫଳରେ କି ଆଳୁ ଯଦି ଅଧା ସିଝା ହେଇଥିବ, ସେ ଭଲ ଭାବେ ସିଝିଯିବ। ଏବେ ମୁଁ ଭଲ ଭାବେ କଷି ସାରିଲିଣି। ଏବେ ଏଥିରେ ପାଣି ଦେଇଦେଉଛି। ପାଣି ଆପଣଙ୍କ ଅନୁସାରେ ଆପଣମାନେ ଦେଇପାରିବେ, ଅଧିକ କି କମ୍ କରିପାରିବେ। ଏଠି ମୁଁ ଟୋଟାଲ ଦେଢ଼ ଗ୍ଲାସ୍ ପାଣି ଦେଉଛି। ଆପଣମାନଙ୍କୁ ଯଦି ଝୋଳ କମ୍ ଦରକାର, ତାହେଲେ ପାଣି ବି କମ୍ ଦେଇପାରିବେ। ଏବେ ମୁଁ 4ରୁ 5 ମିନିଟ୍ ପାଇଁ କଭର କରିନେଉଛି ଏବଂ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବା। ଏବେ 4ରୁ 5 ମିନିଟ୍ ହେଇଗଲାଣି। ଏବେ କଭରଟିକୁ କାଢ଼ି ନେଉଛି। ଏବେ ଏଥିରେ ଗୋଟେ ଚାମଚ କସୁରୀ ମେଥି ଆଉ ଗୋଟେ ଚାମଚ ଗରମ ମସଲା ଦେଇକି ଗୋଟେ ମିନିଟ୍ ପାଇଁ ଫୁଟେଇ ନେବା। ଦେଖିପାରୁଥିବେ, ଚିଙ୍ଗୁଡ଼ି ଆଳୁ ଝୋଳ କେତେ ଭଲ ଦେଖାଯାଉଛି। ଏବେ ଦେଖନ୍ତୁ, ଆମର ସୋରିଷ ଦିଆ ଚିଙ୍ଗୁଡ଼ି ଆଳୁ ଝୋଳ ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ଭଲ ଦେଖାଯାଉଛି ଆଉ ଖାଇବାକୁ ବି ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ ଟ୍ରାଏ କରିବେ। ଆଜି ମୁଁ ରହୁଛି, ପୁଣି ଥରେ ନେଇ ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି।